ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ। ରାତିରେ ଚଢ଼ାଉ ପାଇଁ ଯାଇଥିବା ବେଳେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ଉଦଳା ବିଦ୍ୟୁତ ବିଭାଗ ଏନଫୋର୍ସମେଣ୍ଟ ଟିମ୍ର 5ରୁ ଅଧିକ କର୍ମଚାରୀ ଉଦଳା ଥାନା ପୁରୁଣାପାଣି ଗାଁରେ ଚଢ଼ଉ କରିଥିଲେ। ବେଆଇନ ଭାବରେ ହୁକ ପକାଇ ବିଦ୍ୟୁତ ଚୋରି ହେଉଥିବା ଅଭିଯୋଗରେ ଚଢ଼ଉ ହୋଇଥିଲା। ଚିତ୍ତରଞ୍ଜନ ଜେନାଙ୍କ ଫାର୍ମ ହାଉସ୍ରେ ଚଢ଼ଉ କରିଥିବା ବେଳେ ସେଠାରେ ତାଙ୍କୁ ଗାଁର କିଛି ଯୁବକ ବିରୋଧ କରିଥିଲେ। ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଠେଲାପେଲା କରିଥିଲେ, ଯେଉଁଥିରେ ଆହତ ହୋଇଛନ୍ତି ବିଭାଗୀୟ କର୍ମଚାରୀ। ଏପରିକି ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାପରେ ସେଠାରୁ ଖସି ଆସି ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ସେପଟେ ଚଢ଼ାଉ ହୋଇଥିବା ଫାର୍ମ ହାଉସ୍ ମାଲିକ ଚିତ୍ତରଞ୍ଜନ ଥାନାରେ ଲିଖିତ ଚିତ୍ତରଞ୍ଜନ ନାୟକ କହିଛନ୍ତି ଯେ ବିଳମ୍ବିତ ରାତିରେ ବିନା ଆଇଡି କାର୍ଡ ଏବଂ ପରିଚୟରେ ଚଢ଼ାଉ ପାଇଁ ଆସିଥିବା ବେଳେ ଏହାକୁ ବିରୋଧ କରିଥିଲେ ଗାଁ ଲୋକେ। ଏପରିକି ବିଦ୍ୟୁତ ବିଭାଗ କର୍ମଚାରୀମାନେ ଚିତ୍ତରଞ୍ଜନଙ୍କ ମାଙ୍କୁ ବି ଠେଲାପେଲା କରିଥିବା ସେ କହିଛନ୍ତି।
ଦେଖିଲି ଯେ ମୋ ଫାର୍ମ ଭିତରୁ ହେଲେ ବାଡ଼ ଡିଆଁ ମାରିକି କିଏ ଜଣେ ଆସୁଛି। ମୁଁ ସେଇ ସମୟରେ ଯାଇକି ତ ସେ ଲୋକକୁ ହେଲେ ଧରିବା ପାଇଁ ଯେତେବେଳେ ଇଚ୍ଛା କଲି, ସିଏ ତ ମୋତେ ଛାଟି ଦେଇକି ତ ଦୌଡ଼ି ପଳେଇଲେ। ଇଏ ସବୁ ଇଲେକ୍ଟ୍ରିକ୍ ଷ୍ଟାଫ୍ ଆଉ ତ ସେମାନଙ୍କୁ ଇଏ କରିଦିଅ, ଛାଡ଼ିଦିଅ। କହିଲେ ନା ନା, ଆମେ ଯେହେତୁ ତ ସେମାନଙ୍କର କିଛି ତ ID card ନାହିଁ କି ତାଙ୍କ ଗାଡ଼ିର ବି ସେମିତି କିଛି ତ ବୋର୍ଡ଼ ନାହିଁ। ଆଉ ନା ଆଜ୍ଞା, ତ କାହିଁକି କିଛି ହେଲା ପିଟାମାରା ହେଇନାହାନ୍ତି। ସେଇ ତ ଷ୍ଟାଫ୍ ବି ଏଇଠି ତ ସାର୍ଙ୍କୁ ତ କହିଲେ ନା ନା, ଆମ ଉପରେ ସେମିତି କିଛି ଇଏ ହେଇନି, ପିଟାମାରା ହେଇନାହିଁ।
ଚିତ୍ତ ନାୟକ ଘରେ ଆଗରୁ ଦୁଇ ଦୁଇ ଥର ଫାଇନ୍ ହେଇଛି ସେ ଚୋରି ଅଭିଯୋଗରେ, ବିଦ୍ୟୁତ ଚୋରି ଅଭିଯୋଗରେ ଦୁଇ ଥର ଫାଇନ୍ ହେଇଛି। ତ ପୁଣି ତାଙ୍କ ପାଖରେ ଏମାନେ ଯେତେବେଳେ ଚେକିଂରେ ଯାଇଛନ୍ତି, ରୁଟିନ୍ ଚେକିଂରେ, ସେ ରୁଟିନ୍ ଚେକିଂରେ ଦେଖିଲେ ଯେ ଆଜି ବି ଥିଲା। ତ ସେମାନେ ଜଷ୍ଟ ଗାଡ଼ିରୁ ଓହ୍ଲେଇକି ଯେତେବେଳେ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଯାଉଛନ୍ତି, ଭିଡ଼ିଓ କରିବେ ନା, ଭିଡ଼ିଓ ନ କଲେ ଏଭିଡେନ୍ସ କ'ଣ ଅଛି? ତ ଯେତେବେଳେ ଯାଉଛନ୍ତି ସେତେବେଳେ ଏମାନଙ୍କୁ ସେ ଚିତ୍ତ ନାୟକ ଅତର୍କିତ ଆକ୍ରମଣ ଆରମ୍ଭ କଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ। ରାତିରେ ଚଢ଼ାଉ ପାଇଁ ଯାଇଥିବା ବେଳେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ଉଦଳା ବିଦ୍ୟୁତ ବିଭାଗ ଏନଫୋର୍ସମେଣ୍ଟ ଟିମ୍ର 5ରୁ ଅଧିକ କର୍ମଚାରୀ ଉଦଳା ଥାନା ପୁରୁଣାପାଣି ଗାଁରେ ଚଢ଼ଉ କରିଥିଲେ। ବେଆଇନ ଭାବରେ ହୁକ ପକାଇ ବିଦ୍ୟୁତ ଚୋରି ହେଉଥିବା ଅଭିଯୋଗରେ ଚଢ଼ଉ ହୋଇଥିଲା। ଚିତ୍ତରଞ୍ଜନ ଜେନାଙ୍କ ଫାର୍ମ ହାଉସ୍ରେ ଚଢ଼ଉ କରିଥିବା ବେଳେ ସେଠାରେ ତାଙ୍କୁ ଗାଁର କିଛି ଯୁବକ ବିରୋଧ କରିଥିଲେ। ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଠେଲାପେଲା କରିଥିଲେ, ଯେଉଁଥିରେ ଆହତ ହୋଇଛନ୍ତି ବିଭାଗୀୟ କର୍ମଚାରୀ। ଏପରିକି ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାପରେ ସେଠାରୁ ଖସି ଆସି ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ସେପଟେ ଚଢ଼ାଉ ହୋଇଥିବା ଫାର୍ମ ହାଉସ୍ ମାଲିକ ଚିତ୍ତରଞ୍ଜନ ଥାନାରେ ଲିଖିତ ଚିତ୍ତରଞ୍ଜନ ନାୟକ କହିଛନ୍ତି ଯେ ବିଳମ୍ବିତ ରାତିରେ ବିନା ଆଇଡି କାର୍ଡ ଏବଂ ପରିଚୟରେ ଚଢ଼ାଉ ପାଇଁ ଆସିଥିବା ବେଳେ ଏହାକୁ ବିରୋଧ କରିଥିଲେ ଗାଁ ଲୋକେ। ଏପରିକି ବିଦ୍ୟୁତ ବିଭାଗ କର୍ମଚାରୀମାନେ ଚିତ୍ତରଞ୍ଜନଙ୍କ ମାଙ୍କୁ ବି ଠେଲାପେଲା କରିଥିବା ସେ କହିଛନ୍ତି।
ଦେଖିଲି ଯେ ମୋ ଫାର୍ମ ଭିତରୁ ହେଲେ ବାଡ଼ ଡିଆଁ ମାରିକି କିଏ ଜଣେ ଆସୁଛି। ମୁଁ ସେଇ ସମୟରେ ଯାଇକି ତ ସେ ଲୋକକୁ ହେଲେ ଧରିବା ପାଇଁ ଯେତେବେଳେ ଇଚ୍ଛା କଲି, ସିଏ ତ ମୋତେ ଛାଟି ଦେଇକି ତ ଦୌଡ଼ି ପଳେଇଲେ। ଇଏ ସବୁ ଇଲେକ୍ଟ୍ରିକ୍ ଷ୍ଟାଫ୍ ଆଉ ତ ସେମାନଙ୍କୁ ଇଏ କରିଦିଅ, ଛାଡ଼ିଦିଅ। କହିଲେ ନା ନା, ଆମେ ଯେହେତୁ ତ ସେମାନଙ୍କର କିଛି ତ ID card ନାହିଁ କି ତାଙ୍କ ଗାଡ଼ିର ବି ସେମିତି କିଛି ତ ବୋର୍ଡ଼ ନାହିଁ। ଆଉ ନା ଆଜ୍ଞା, ତ କାହିଁକି କିଛି ହେଲା ପିଟାମାରା ହେଇନାହାନ୍ତି। ସେଇ ତ ଷ୍ଟାଫ୍ ବି ଏଇଠି ତ ସାର୍ଙ୍କୁ ତ କହିଲେ ନା ନା, ଆମ ଉପରେ ସେମିତି କିଛି ଇଏ ହେଇନି, ପିଟାମାରା ହେଇନାହିଁ।
ଚିତ୍ତ ନାୟକ ଘରେ ଆଗରୁ ଦୁଇ ଦୁଇ ଥର ଫାଇନ୍ ହେଇଛି ସେ ଚୋରି ଅଭିଯୋଗରେ, ବିଦ୍ୟୁତ ଚୋରି ଅଭିଯୋଗରେ ଦୁଇ ଥର ଫାଇନ୍ ହେଇଛି। ତ ପୁଣି ତାଙ୍କ ପାଖରେ ଏମାନେ ଯେତେବେଳେ ଚେକିଂରେ ଯାଇଛନ୍ତି, ରୁଟିନ୍ ଚେକିଂରେ, ସେ ରୁଟିନ୍ ଚେକିଂରେ ଦେଖିଲେ ଯେ ଆଜି ବି ଥିଲା। ତ ସେମାନେ ଜଷ୍ଟ ଗାଡ଼ିରୁ ଓହ୍ଲେଇକି ଯେତେବେଳେ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଯାଉଛନ୍ତି, ଭିଡ଼ିଓ କରିବେ ନା, ଭିଡ଼ିଓ ନ କଲେ ଏଭିଡେନ୍ସ କ'ଣ ଅଛି? ତ ଯେତେବେଳେ ଯାଉଛନ୍ତି ସେତେବେଳେ ଏମାନଙ୍କୁ ସେ ଚିତ୍ତ ନାୟକ ଅତର୍କିତ ଆକ୍ରମଣ ଆରମ୍ଭ କଲେ।